ଦିନକୁ ଦିନ ବଢ଼ୁଛି ତେଲ ଦର। ସାଧାରଣ ଲୋକଟିଏ ଘରୁ ଗାଡ଼ି ବାହାର କରୁଥିବା ବେଳେ 4ଥର ଭାବୁଛି। ଏହି ସମୟରେ ନିଜ ଅନ୍ତର୍ନିହିତ ପ୍ରତିଭା ଓ ଆତ୍ମନିର୍ଭରଶୀଳତା ବଳରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ମାଣ୍ଡୋସିଲ ଗାଁର ଦୁଇ ଜଣ ଯୁବକ ନିର୍ମିତ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ। ଗାଁର ଦୁଇ ଭାଇ ଅଜୟ ଖୁଣ୍ଟିଆ ଓ ବିଜୟ ଖୁଣ୍ଟିଆ ପାଠପଢ଼ା ସରିବା ପରେ ଗାଁରେ ମୋବାଇଲ ଦୋକାନ ଦେଇଥିବା ଏହି ଦୁଇ ଭାଇ ବର୍ତ୍ତମାନ ଲକଡାଉନ ସମୟରେ ନିର୍ମିତ କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ, ଯେଉଁଥିରେ ଖଞ୍ଜା ହୋଇଛି 160ଟି ପାୱାର ବ୍ୟାଙ୍କ ବ୍ୟାଟେରୀ ସହ ମୋଟର ଏବଂ ଥରେ ଏହାକୁ ଫୁଲ୍ ଚାର୍ଜ କଲେ ପ୍ରାୟ 100 କିଲୋମିଟର ଯାଏଁ ଆରାମରେ ଚାଲିବ ବୋଲି କହିଛନ୍ତି ଦୁଇ ଯୁବ ନିର୍ମାତା।
ସାର୍, ଇହାଦେ ପେଟ୍ରୋଲ ରେଟ୍ ଯେନ୍ ହିସାବେ ରେଟ୍ ହେଲାନ 101 ଟଙ୍କା ଲିଟର ତାମାନେ, ତ ସେଟାକେ ଦେଖିକିରି ଆମର କାଣା ମାର୍କେଟିଂ ଆମେ ଖରିଆ ରୋଡ଼ କରି ଆସୁ ବୋଇଲେ ସେଟା ମିନିମମ୍ ଅପ୍ ଡାଉନ୍ 60 କିଲୋମିଟର ମିନିମମ୍ ହେଇଯାଏସି। ତ ସେଥିର୍ ଲାଗି ପେଟ୍ରୋଲ ମିନିମମ୍ 150 ଟଙ୍କା 200 ଟଙ୍କାର ପଡ଼ିଯାଏସି ସାର୍। ତ ସେଥି ବ୍ୟାଟେରୀରେ ତାର୍ମାନେ କେନ୍ତା କରି ବନେଇକିରି ହେବା, ଚାର୍ଜ କରିକିରି ଯିମା, ତ ସେଟାକେ ତାର୍ମାନେ ଭାବିକିରି ସେଟା ବ୍ୟାଟେରୀରେ ମୁଇଁ ସେ ସାଇକେଲଟା ବନେଇଛେ ସାର୍। ତ ସେଥି ବ୍ୟାଟେରୀ ଆଉ ମୋଟର କରିକିରି ତାମାନେ ମିନିମମ୍ 35,000 ତକ୍ ଖର୍ଚ୍ଚ ହେଇଯାଇଛେ। ଆଉ ବ୍ୟାଟେରୀ ହେଉଛି 48 ଭୋଲ୍ଟ 30 ଏଚ୍ର, ଆଉ ମୋଟର ହେଉଛି 48 ଭୋଲ୍ଟ 750 ୱାଟ୍ର, ଯେନ୍ଟାକି ତାମାନେ ଫୁଲ୍ ସ୍ପିଡ଼ରେ 60 କିଲୋମିଟର ମିନିମମ୍ ଚଲି ଯାଏସି, ତାମାନେ 60 ସ୍ପିଡ଼ରେ ଘଣ୍ଟା ପ୍ରତି ବେଗ ତାର ଅଛି।
ବନେଇଛୁଁ, ଯେନ୍ଟାକି ଥରେ ଚାର୍ଜ କଲେ 90ରୁ 100 କିଲୋମିଟର ଯାଉଛେ ଆଉ ପୁରା ବାଇକ୍ ବାଗିର୍ ଯାଉଛେ, 50-60 ସ୍ପିଡ଼ ଥି ଯାଉଛେ। ଏଇଟା ବନାବାର୍ ତାର ମୁଖ୍ୟ କାରଣ ଉଦ୍ଦେଶ୍ୟ ହଉଛେ ଯେ ଆମର ମୋବାଇଲ ଦୋକାନ ଅଛେ, ସେଟା ଆମ ମାର୍କେଟିଂ ଲାଗି ଖରିଆ ରୋଡ଼ ଅପ୍ ଡାଉନ୍ କରବାର୍ ଲାଗି ସେଟା ବନା ହେଇଛେ। ପେଟ୍ରୋଲ ରେଟ୍ ଇହାଦେ ଦିନୁ ଦିନକେ ବଢ଼ି ଚାଲିଛେ, 100 ଟଙ୍କା ହେଇଗଲାନ। ଥରେ 100 ଟଙ୍କା ଯଦି ଭରଲା ଯାଇ ବି ଆସିନି ହେବାର୍ ବେଲେ ଏନ୍ତା ଭାବନୁ ଦୁଇ ଭାଇ ବେଲେ ଟାଇମ୍ ବି ବଞ୍ଚିବା, ତାର୍ପରେ ଆମର ପଲ୍ୟୁସନ୍ ବି ନି ହୁଏ, ପେଟ୍ରୋଲ ବି ନି ଲାଗେ ଆଉ ଲାଇସେନ୍ସ ବି ନି ଲାଗେ।
ଅନ୍ୟପଟେ ଗ୍ରାମବାସୀ ସମସ୍ତ ଆଖପାଖ ଅଞ୍ଚଳରେ ଏହି ସାଇକେଲ ଏକ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରତିଦିନ ସାଇକେଲକୁ ଦେଖିବା ପାଇଁ ଆଖପାଖ ସ୍ଥାନରୁ ଲୋକମାନଙ୍କ ଭିଡ଼ ଜମୁଛି। ଅନ୍ୟପଟେ ବର୍ତ୍ତମାନର ବର୍ଦ୍ଧିତ ତୈଳ ଦର ସହ ମୁକାବିଲା ପାଇଁ ଆଗାମୀ ଦିନରେ ଏପରି ସାଇକେଲ ସହାୟକ ହେବ ବୋଲି ପାଖ ପଡ଼ୋଶୀ ତଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସରକାରୀ ସୁବିଧା ମିଳିଲେ ସେମାନେ ଆଗକେ ବଢ଼ି ପାରତେ। ସେ ଦୁଇ ଭାଇ ବହୁତ ମେହନତ କରିଛନ୍ ଆଉ ଗୋଟେ ମାସ ଭିତରେ ସେମାନେ ବନେଇଛନ୍ ହେଟା, ଆଉ ସଙ୍ଗେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ଆଉ ଦୁଇ ଭାଇ ଯେନ୍କେ ଗଲେ ବି ସାଇକେଲକେ ଗଲେ ଲୋକମାନେ ଦେଖ୍ବାର୍ ଲାଗି ବହୁତ ଆଗ୍ରହ କରସନ୍, ଆଉ ତାଙ୍କନୁ ଏନ୍ତା ବନାବାର୍ ଲାଗି ଏବେ ଅର୍ଡ଼ର ବି ଆସି ବସଲାନ। ଯଦି ସରକାର ସୁବିଧା ଦେତେ ବେଲେ ସେମାନେ ଆଗକେ ବଢ଼ି ପାରତେ ଦୁଇ ଭାଇ।
ଆତ୍ମନିର୍ଭରଶୀଳତା ସହ ଆଗକୁ ବଢ଼ିଲେ ସଫଳତା ସୁନିଶ୍ଚିତ ମିଳିଥାଏ ଏବଂ ଆବଶ୍ୟକତା ଏହି ଉଦ୍ଭାବନର ଜନନୀ ଏହି ଦୁଇ ଭାଇଙ୍କ ପରିଶ୍ରମ ସିଦ୍ଧ କରିଥିବା ଲୋକେ କହୁଛନ୍ତି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।